କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଜଣ କରୋନା ପଜିଟିଭ୍ ଚିହ୍ନଟ। ପୂର୍ବରୁ ଚାରୋଟି ପର୍ଯ୍ୟାୟରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 15 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପ୍ରଥମେ ଜଣେ ରୋଗୀ କରୋନା ପଜିଟିଭ୍ ଆସିବା ପରେ 2 ଜଣ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ 6 ଜଣ ଲେଖାଏଁ ଦୁଇଥର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି କଟକ ଏସ୍ସିବି ମେଡିକାଲରୁ ମଧ୍ୟ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇଟି ଯାକ ହସ୍ପିଟାଲରୁ ମୋଟ 66 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରାଉରକେଲା ଆଇଜିଏଚ୍ର କିଛି ଅଂଶକୁ ଆଇସୋଲେସନ ଘୋଷଣା। ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ପରେ ଜଣେ ଡାକ୍ତରଙ୍କ ସହ 6 କର୍ମଚାରୀଙ୍କୁ କ୍ୱାରେଣ୍ଟିନ୍ ପଠାଯାଇଛି। ସମ୍ପୃକ୍ତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ସହିତ ହସ୍ପିଟାଲକୁ ସାନିଟାଇଜ୍ କରାଯାଉଥିବା ଆଇଜିଏଚ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ପରେ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ରାଉରକେଲା ମହାନଗର ନିଗମ। ତେବେ ରାଉରକେଲା ସେକ୍ଟର 16ର କ୍ୱାର୍ଟର ନମ୍ବର A1 ଠାରୁ ଆରମ୍ଭ କରି A12 ଏବଂ A13 ଠାରୁ ଆରମ୍ଭ କରି A36 ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏ ଅଞ୍ଚଳରେ ଥିବା ରତିନ ଘୋଷ ଜଳଖିଆ ଦୋକାନଠାରୁ ଶମ୍ଭୁ ଜଳଖିଆ ଦୋକାନ ମଧ୍ୟରେ ଥିବା ସମସ୍ତ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏ ଅଞ୍ଚଳରେ ସମସ୍ତ ଗାଡ଼ି ଚଳାଚଳ ଉପରେ ବାରଣ ସହିତ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ଅଞ୍ଚଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ। ଏ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ଅଫିସ କିମ୍ବା ଅନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ନିର୍ଦ୍ଦେଶ ବଳବତ୍ତର ରହିବ।
ନମ୍ବର A1 ରୁ A36, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଦୟାପୂର୍ବକ ଆପଣଙ୍କ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କର କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼େ, ତେବେ ଆମେ ଆମର ମୋବାଇଲ ନମ୍ବରଟି ଆପଣଙ୍କୁ ଦେଉଛୁ। ନମ୍ବରଟି ହେଲା 8895501354। ଉକ୍ତ ନମ୍ବରରେ ଆମ ସହ ଯୋଗାଯୋଗ କଲେ ଆପଣମାନଙ୍କୁ ଆମେ ସାହାଯ୍ୟ କରିବୁ। ପୁଣି ଥରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛୁ ଏବଂ ମାର୍କେଟ ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଦୟାପୂର୍ବକ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣମାନଙ୍କର କୌଣସି ଅତ୍ୟାବଶ୍ୟକ ଜିନିଷ ଓ ଭଉଣୀମାନଙ୍କୁ ଅନୁରୋଧ କରିବା ସହ କ୍ୱାର୍ଟର ନମ୍ବର A1 ରୁ A36, A1।